ଯଦି ଆପଣଙ୍କର ସନ୍ତାନ LGBTQ ଅଣ୍ଡରରେ ଯାଆନ୍ତି, ତେବେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଥରେ ଭାବନ୍ତୁ ତ, ଆପଣ କ'ଣ ତାଙ୍କୁ ସପୋର୍ଟ କରିବେ? ପ୍ରେମର କୌଣସି ପରିଭାଷା ନଥାଏ, ଏହା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆଜି ବି ଆମ ସମାଜରେ LGBTQ ସମ୍ପ୍ରଦାୟର ବ୍ୟକ୍ତିମାନେ ନିଜ ପରିଚୟ ପାଇଁ ସଂଘର୍ଷ କରୁଛନ୍ତି। 2018ରେ ସୁପ୍ରିମକୋର୍ଟ ସେକ୍ସନ 377 ହଟାଇବା ପରେ ସ୍ଥିତି ବଦଳିଛି ବୋଲି ଭାବିବା ଭୁଲ, କାରଣ ରାସ୍ତାରେ ଏବେ ବି ଶୁଣିବାକୁ ମିଳୁଛି ହିଂସାର ଭାଷା। ଦିଲ୍ଲୀର ଏକ LGBTQ ଇଭେଣ୍ଟରେ ଜଣେ ଇନଷ୍ଟାଗ୍ରାମର ପୋଲିସଙ୍କୁ ଏମିତି ଏକ ପ୍ରଶ୍ନ ପଚାରିଲେ, ଯାହା ସୋସିଆଲ ମିଡିଆରେ ନିଆଁ ଲଗାଇଦେଲା। ପ୍ରଶ୍ନ ଥିଲା, ଯଦି ଆପଣଙ୍କ ନିଜ ସନ୍ତାନ ଗେ ବା LGBTQ ସଦସ୍ୟ ହୁଅନ୍ତି, ତେବେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ପ୍ରଥମେ ଜଣେ ପୋଲିସ ଅଫିସର ବେଶ ଉତ୍ଫୁଲ୍ଲିତ ହୋଇ ବା ପରିପକ୍ୱ ଭାବରେ କହିଲେ ଯେ ସବୁ ଆଙ୍ଗୁଠି ସମାନ ନୁହେଁ। କିନ୍ତୁ ପାଖରେ ଥିବା ଆଉ ଜଣେ ଅଫିସରଙ୍କ ଉତ୍ତର ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ବିନା ଦ୍ୱିଧାରେ ସେ କହିଲେ, "हड्डी तोड़ दूंगी", ମାନେ ହାଡ଼ ଭାଙ୍ଗିଦେବି। ଜଣେ ଆଇନ ରକ୍ଷକଙ୍କ ମୁହଁରୁ ଏଭଳି ହିଂସାତ୍ମକ କଥା ଶୁଣି ସୋସିଆଲ ମିଡିଆରେ ଏବେ ହଇଚଇ। ଏହି ଭିଡ଼ିଓ ଇଣ୍ଟରନେଟକୁ ଦୁଇ ଭାଗରେ ବାଣ୍ଟି ଦେଇଛି। କିଛି ଲୋକ ଏହାକୁ ଅପମାନଜନକ କହୁଥିବା ବେଳେ କିଛି ଲୋକ ଏହାକୁ ସମାଜର କଟୁ ବାସ୍ତବତା କହୁଛନ୍ତି। ଆପଣଙ୍କ ମତରେ ଜଣେ ପୋଲିସ ଅଫିସରଙ୍କ ଏଭଳି ପ୍ରତିକ୍ରିୟା କେତେ ଦୂର ଗ୍ରହଣୀୟ? ଏବଂ ଆଉ ଗୋଟେ କଥା, LGBTQ ଅଣ୍ଡରରେ ଯାଉଥିବା ବ୍ୟକ୍ତିମାନେ ବା ଲୋକମାନେ, ତାଙ୍କୁ କ'ଣ ଏ ସମାଜ ଗ୍ରହଣ କରିବନି? ଏହା କେତେ ଦୂର ଠିକ୍? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।